ଏଇଟା ହେଉଛି ସୋୟାବିନ୍ ବରି। ଆପଣମାନଙ୍କୁ ସୋୟାବିନ୍ ବରି ଫ୍ରାଏ କରିକି ଦେଖାଇବି। ପ୍ରଥମେ ଏହାକୁ ପାଣିରେ ଦେଇଛି। ଏବେ ବତରି ଯାଇଛି ସୋୟାବିନ୍ ବରି। ଏବେ ଚିପି ନେଉଛି। ଏହାକୁ ଗୋଟିଏ ଜାଗାରେ ରଖିବି। ଗୋଟିଏ କପ୍ର ମଇଦା ନେଇଛି ବା ବେସନ ନେଇଛି। ଏଥିରେ ହଳଦୀ ଗୁଣ୍ଡ ଦେଉଛି। ଏଡ଼୍ କରିବି ମିର୍ଚି ଗୁଣ୍ଡ। ଏଡ଼୍ କରିବି ରସୁଣ ଅଦା ବଟା ଯାଇଥିବା। ଏବେ ଏଡ଼୍ କରିବି ସ୍ୱାଦ ଅନୁଯାୟୀ ଲୁଣ। କରିବି ଖାଇବା ସୋଡ଼ା। ଏଡ଼୍ କରିବି ଜିରା ଗୁଣ୍ଡ। ଏହାକୁ ପାଣି ଦେଇ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଉଛି। ଏଡ଼୍ କରିବି ସୋୟାବିନ୍ ବରିକୁ ଏଥିରେ ଦେଉଛି। ତେବେ ଏଡ଼୍ କରିବି ଧନିଆ ପାଉଡ଼ର। ଏହାକୁ ତେଲରେ ଫ୍ରାଏ କରିବି। ତେଲ ଗରମ ହୋଇଯାଇଛି। ସୋୟାବିନ୍ ବରିକୁ ଏଥିରେ ପକାଉଛି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ପଖାଳ ଭାତ ସାଙ୍ଗେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଭଲ ଭାବରେ ହେଇଯାଇଛି। ଏବେ ଏହାକୁ କାଢ଼ି ଦେଉଛି। କାଢ଼ିଦେଲା ପରେ ଗୋଟିଏ ପାତ୍ରରେ ରଖିଦେଉଛି। ଏଇଟା ହେଉଛି ସୋୟାବିନ୍ ବରିର ପକୋଡ଼ା। ମୋ ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରି ମଧ୍ୟ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ମୁଁ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି, ନମସ୍କାର।